ମୁଖ୍ୟ ଅତିଥି, ତାଙ୍କୁ ଅନୁରୋଧ କରିବି। ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ମନ୍ତ୍ରୀ, ଉଚ୍ଚ ଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର। ତାଳି ମାଧ୍ୟମରେ ସମସ୍ତେ ସ୍ୱାଗତ କରିବେ ଆଜିର ସମ୍ମାନିତ ମୁଖ୍ୟ ଅତିଥିଙ୍କୁ। ସାର୍।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା ତାରିଣୀ କି, ଭାରତ ମାତା କି, ଭାରତ ମାତା କି। ଏ ବିଶେଷ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଚମ୍ପୁଆ ତଥା ଜଣେ ସ୍ୱାଧୀନ ଚେତା ଆଉ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଭାବରେ ଯାହାଙ୍କର ପରିଚୟ ରହିଛି, ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ, ଭାରତୀୟ ଜନତା ପାର୍ଟି କେଉଁଝର ଜିଲ୍ଲାର ଯଶସ୍ୱୀ ସଭାପତି ଶୁକଦେବ ମହାନ୍ତ ମହୋଦୟ, ଉପସ୍ଥିତ ଯେଉଁ ଦୁଇ ଭାଇଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠାକୁ ଆସିଛି, ଆପଣମାନଙ୍କ ସହିତ ମିଶିବାର ସୁଯୋଗ ମିଳିଛି, ଶ୍ରୀ ଚନ୍ଦ୍ରଗୁପ୍ତ ପ୍ରସାଦ, କାର୍ଯ୍ୟକାରୀ ସଭାପତି, ବଡ଼ବିଲ ମହୋତ୍ସବ କମିଟି ଏବଂ ଶ୍ରୀ ନୀଳମଣି ମହାନ୍ତ, କାର୍ଯ୍ୟକାରୀ ସମ୍ପାଦକ, ବଡ଼ବିଲ ମହୋତ୍ସବ କମିଟି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭା, ନିଜ ପାରଦର୍ଶିତାକୁ ଠିକ୍ ଭାବରେ ଉପସ୍ଥାପିତ କରିଥିବା ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ଯୁବବନ୍ଧୁ, ମିଡ଼ିଆର ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ଆଉଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଆସିଲା ବେଳକୁ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଥିଲେ। ଏ ସଭା ବିଲକୁଲ ବି ତାର ବାଧକ ସାଜିବ ନାହିଁ। ମୁଁ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କର କଥା ଆପଣମାନଙ୍କୁ କହିବି ଏବଂ ମୋର ସୌଭାଗ୍ୟ, ଯେତେବେଳେ ବଡ଼ବିଲର କଥା ମନକୁ ଆସେ, ସେତେବେଳେ ମନକୁ ଆସେ ଯେ ଭାରତବର୍ଷକୁ ପୁରା ବୁଲିକି ଦେଖିବା ଯାହା, ବଡ଼ବିଲକୁ ଥରେ ଆସିକି ବଡ଼ବିଲରେ ବୁଲିଗଲେ ସେଇଆ। ଏଠି ସବୁ ଧର୍ମର ଲୋକ, ସବୁ ଭାଷାଭାଷୀର ଲୋକ, ସବୁ ସଂସ୍କୃତିର ଲୋକ ଆପଣମାନେ ଦେଖିବାକୁ ପାଇବେ। ଆମେ ମଧ୍ୟ ଗର୍ବ ଅନୁଭବ କରୁ, ଗୌରବ ମଧ୍ୟ କରୁ। ଇଏ ବଡ଼ ବିଲର ବଡ଼ ଦିଲକୁ ଦେଖିକି ଆମେ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କଥା ରଖିବାର ଅବସର ପ୍ରାପ୍ତ ହେବା ମୋ ପାଇଁ ନିଶ୍ଚିତ ଭାବରେ ଆନନ୍ଦର ବିଷୟ। ଏ ବଡ଼ବିଲ ହେଉଛି ଗୋଟେ ଐଶ୍ୱର୍ଯ୍ୟ ମଣ୍ଡିତ ବୈଭବ ବିରଜିତ ନଗରୀ। ଏ ବଡ଼ବିଲର ରତ୍ନଗର୍ଭା ମାଟି ନିଶ୍ଚିତ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରୁଛି, ଭାରତବର୍ଷର ବିକାଶକୁ ତ୍ୱରାନ୍ୱିତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନଜୀବନ, ଜନଜାତିର ନିଚ୍ଛକ ଚିତ୍ରକୁ ଛାତିରେ ଆଉଜି ରଖି ଗୋଟେ ବଡ଼ ସ୍ୱପ୍ନ ଦେଖିବାର ସମ୍ଭାବନା ରଖୁଛି ଆଜିର ଦିନରେ ଏ ବଡ଼ବିଲ ମାଟି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅପରୂପ ସମ୍ଭାର, କିରିବୁରୁ ପାହାଡ଼ ହେଉ କି ମେଘାତପୁରର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉ କି ଛେଳିଡେଗାର ପ୍ରତ୍ନତାତ୍ତ୍ୱିକ ଖନନ କଥା ହେଉ କି ସରଣ୍ଡା ଜଙ୍ଗଲର ବିଭବରାଜି ହେଉ, ଏସବୁ କଥାକୁ ଛାତିରେ ଆଉଜି ରଖି ବଡ଼ବିଲ ମାଟିର ମଧ୍ୟ ଗୋଟେ ବଡ଼ ଇତିହାସ ରହିଛି। ଯେତେବେଳେ କେଉଁଝରରେ ପ୍ରଜାମେଳି ଆନ୍ଦୋଳନ ହେଲା, ଯେତେବେଳେ କେଉଁଝରରେ ଧରଣୀଧରଙ୍କର ବିପ୍ଳବ ସଂଗଠିତ ହେଲା, ଏ ବଡ଼ବିଲ ଅଞ୍ଚଳର ଚମକପୁରରୁ ହିଁ ତାହା ଆରମ୍ଭ ହେଇଥିଲା। ତେଣୁ ଏ ବଡ଼ବିଲ ମାଟିରେ ସାହସ ଅଛି, ମା ତାରିଣୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ବଡ଼ାମ ଠାକୁରଙ୍କର ଆଶୀର୍ବାଦ ବିସ୍ତାର କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଯେଉଁ ଦାବି ଗୁଡ଼ିକ ବା ଯେଉଁ କଥା ଗୁଡ଼ିକ ଏଠାରେ ରଖାଗଲା, ମୁଁ ଭାବୁଛି ଇଏ ହେଉଛି ବଡ଼ବିଲ ମାଟିର ଅଧିକାର। ଦୀର୍ଘ ଦିନ ଧରିକି ଏ ମାଟି ଯେତେବେଳେ ବିକାଶ ଚାହିଁଥିଲା, ଏ ମାଟି ଯେତେବେଳେ ସମୃଦ୍ଧି ଚାହିଁଥିଲା, ଏବଂ ଆଜି ଏ ମଞ୍ଚରୁ ମୁଁ ମୁକ୍ତ କଣ୍ଠରେ କହିବାକୁ ପ୍ରସ୍ତୁତ ଅଛି ଯେ ବଡ଼ବିଲ ମାଟି ପ୍ରତି ଯେତିକି କୃତଜ୍ଞ ରହିବା କଥା ଆମେ ସେତିକି ରହିନାହାନ୍ତି। ଏ ବଡ଼ବିଲ ମାଟିର ଯେତିକି ବିକାଶ ହେବା କଥା ସେତିକି ଆମେ କରିନାହାନ୍ତି। କିନ୍ତୁ ସୌଭାଗ୍ୟର କଥା, କେନ୍ଦୁଝରର ପୁଅ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ବଡ଼ବିଲର ବିକାଶ ଧାରା ବିଲକୁଲ କମ୍ ହେବ ନାହିଁ କି ବିଲକୁଲ ରହିବ ନାହିଁ, ବରଂ ଆଗକୁ ଆଗକୁ ମାଡ଼ି ଚାଲିବ। ସେହି ଉଦ୍ଦେଶ୍ୟରେ ପାଖାପାଖି 2300 କୋଟି ଟଙ୍କାର ରିଙ୍ଗ ରୋଡ ପ୍ରୋଜେକ୍ଟ କଥା କୁହନ୍ତୁ କି ବଡ଼ବିଲ ମେଡିକାଲକୁ ଅଧିକ ଉନ୍ନତ ଧରଣର କରିବା କଥା କୁହାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କ ସହିତ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ସମ୍ପର୍କରେ କଥା ହେବି। ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଖୁସିର କଥା ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ 30 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏବଂ ମୁଁ ଆଶାବାଦୀ ଅଛି ଯେ ଏ ଅଞ୍ଚଳରେ ଫୁଟବଲକୁ ନେଇକି, ଏ ଅଞ୍ଚଳରେ ଉଷୁକୁ ନେଇକି, ଏ ଅଞ୍ଚଳରେ ବିଭିନ୍ନ ଖେଳକୁ ନେଇକି ଗୋଟେ ବଡ଼ ସମ୍ଭାବନା ଅଛି। ଏବଂ ଯଦି ଆମେ ଆଶା ରଖିବା ଯେ ଭାରତବର୍ଷ ବା ଓଡ଼ିଶାର ବା ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ, ତାହେଲେ ଆନ୍ତର୍ଜାତୀୟ ସ୍ତରୀୟ ଭିତ୍ତିଭୂମିକୁ ମଧ୍ୟ ଆମମାନଙ୍କୁ ଗ୍ରାମୀଣ ଅଞ୍ଚଳ କଥାକୁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି। ସେଥିପାଇଁ ତ ଓଡ଼ିଶାର ଗ୍ରାମୀଣ ଅଞ୍ଚଳମାନଙ୍କରେ ପାଖାପାଖି 4000 କୋଟି ଟଙ୍କା। ସଂସ୍କୃତି ବିଭାଗର ଦାୟିତ୍ୱ ମୁଁ ନେଲା ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଁ ଗସ୍ତ କରୁଛି, ଦେଖୁଛି ଏବଂ ଆଠାରୁ କୌଣସି ଗୁଣରେ, କୌଣସି ଉପାଦାନରେ କମ୍ ନୁହଁ। ଏଠି ଯେତେବେଳେ ମୁଁ ରାଜୁ ଭାଇଙ୍କ ସହିତ କଥା ହେଉଥିଲି, ମୁଁ କହିଲି ସଂସ୍କୃତି ବିଭାଗ ତରଫରୁ କ'ଣ ବିଗତ ଦିନମାନଙ୍କରେ ସହାୟତା ଆସୁଛି? ସେ କହିଲେ ନାଇଁ ଆଜ୍ଞା, ଏଥର ଓର୍ମାସ ତରଫରୁ କିଛି ଆସିଛି, ସଂସ୍କୃତି ବିଭାଗ ତରଫରୁ କୌଣସି ସହାୟତା ଆସିନାହିଁ, କୌଣସି ଅନୁଦାନ ଆସିନାହିଁ। ମୁଁ ତାଙ୍କୁ କହିଥିଲି ଆପଣ ଲିଖିତ ଆକାରରେ ଆମକୁ ଦିଅନ୍ତୁ, ମହୋତ୍ସବ କମିଟି ତରଫରୁ ଲିଖିତ ଆକାରରେ ଆମକୁ ପ୍ରଦାନ କରନ୍ତୁ। ମୋର ସୌଭାଗ୍ୟ ହେବ ଯେ ପ୍ରଥମ ଥର ପାଇଁ 26ତମ ବଡ଼ବିଲ ମହୋତ୍ସବରେ ସଂସ୍କୃତି ବିଭାଗ ତରଫରୁ ନିଶ୍ଚିତ ଭାବେ ଅନୁଦାନ ପ୍ରଦାନ କରାଯିବ। ଏବଂ ଆଜି ଆପଣମାନେ ଅଛନ୍ତି, ସହଯୋଗ ରହିଛି, ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ଏ ମହୋତ୍ସବଟି ଅତ୍ୟନ୍ତ ଭବ୍ୟତାର ସହିତ ସମାପିତ ହେଉଛି। କିନ୍ତୁ ଆମେ ଏମିତି ବ୍ୟବସ୍ଥା କରିବା ପ୍ରତ୍ୟେକ ବର୍ଷ ଯେମିତି ସଂସ୍କୃତି ବିଭାଗର ଅନୁଦାନ ସହଯୋଗ ଏ ମହୋତ୍ସବ ପ୍ରତି ରହିବ, ତାର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ନେଉଛି। ଆଉ ଥରେ ମୁଁ କହିଥିଲି କଥାକୁ ବେଶୀ ଲମ୍ବା କରିବି ନାହିଁ। ଆପଣମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ଉପଭୋଗ କରନ୍ତୁ, ଏ ମାଟିର ସଂସ୍କୃତିକୁ, ଏ ମାଟିର କଳାକୁ। ଏଠି ଆପଣମାନଙ୍କ ଝାଳରେ, ଆପଣମାନଙ୍କ ପରିଶ୍ରମରେ ଏ ମାଟି ମଧ୍ୟ ଆଗକୁ ଯାଉ। ଏ ଲାଲିଆ ମାଟିର ଅନେକ ବୀରତ୍ୱ ରହିଛି, ଧରଣୀଧରଙ୍କର କଥା କହୁଥିଲି। ଏବଂ ଏଠି ଛଟ୍ ଠାରୁ ଆରମ୍ଭ କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଯେଉଁ ପୂଜା ଗୁଡ଼ିକ ପାଳନ କରାଯାଏ, ଏ ଜାଗାରେ ମଧ୍ୟ ଆମେ ଦେଖିବାକୁ ପାଇବା। ଏ 26ତମ ବଡ଼ବିଲ ମହୋତ୍ସବ ଗୋଟେ ସଂକଳ୍ପର ବର୍ଷ ହେଉ। ଏ 26ତମ ବଡ଼ବିଲ ମହୋତ୍ସବ ଆମ ପାଇଁ ପ୍ରତିଶ୍ରୁତିର ବର୍ଷ ହେଉ। ଏ 26ତମ ବଡ଼ବିଲ ମହୋତ୍ସବ ଆମ ପାଇଁ ଆଗକୁ ନେବାର ଗୋଟେ ପ୍ରେରଣାର ମହୋତ୍ସବ ହେଉ। ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ଧନ୍ୟବାଦ। ସାରା ଭାରତ ବର୍ଷର ଲୋକ ଅଛନ୍ତି ଏଠି। ଭାରତର କଥା ନ କହି ମୋ ବାଣୀକୁ ମୁଁ ବିରାମ ଦେବି ନାହିଁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆପଣମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଏ ବର୍ଷ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏ ବର୍ଷ ଆମେ ବନ୍ଦେ ମାତରମର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ବନ୍ଦେ ମାତରମ ରଚନା ହେବାର 150ତମ ଜନ୍ମ ଜୟନ୍ତୀ। ଜନଜାତୀୟ ଦେବତା ବା ଯାହାଙ୍କର ଜନ୍ମ ମଣିଷ ଭାବରେ ହେଇଛି, କିନ୍ତୁ ତାଙ୍କ କର୍ମ ତାଙ୍କୁ ଭଗବାନ କରିଛି, ମହାନ ଜନନାୟକ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଇଏ ମଧ୍ୟ 150ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଥିଲେ। ଆମେ ପାଳନ କରୁଥିଲେ ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ। ଆମେ ପାଳନ କରୁଥିଲେ ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକ, ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ହେଉଛି ଏ ବର୍ଷ। ଆମେମାନେ ଏ ବର୍ଷ ଗୋଟେ ସଂକଳ୍ପର ବର୍ଷ। ଆମେ ଆଶା କରୁଛନ୍ତି 150ତମ ଜନ୍ମ ଜୟନ୍ତୀର ବର୍ଷ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଏବଂ ସର୍ଦ୍ଦାରଜୀ ଭାରତ ବର୍ଷକୁ ଏକ କରିବା ପାଇଁ, ଭାରତ ବର୍ଷକୁ ଶ୍ରେଷ୍ଠ କରିବା ପାଇଁ ମାର୍ଗ ହେଉଛି ଆତ୍ମନିର୍ଭରତା। ମାର୍ଗ ହେଉଛି ଆମେ ସ୍ୱଦେଶୀ ଦ୍ରବ୍ୟକୁ ଆପଣେଇବା। ଏଠି ଯେଉଁ ପସରା ଆଜି ମେଲିକି ଅଛି, ଏଠି ଯେଉଁ ଛୋଟ ଛୋଟ ବ୍ୟବସାୟୀ ମାନେ ଆସିଛନ୍ତି, ଏଠି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଛନ୍ତି, ଆପଣମାନଙ୍କର ଏ ବିଶେଷ ଉପସ୍ଥିତି ସେମାନଙ୍କୁ ପ୍ରେରିତ କରୁଛି। ଆପଣମାନଙ୍କ ପକେଟର ପଇସା ସେମାନଙ୍କୁ ପ୍ରେରିତ କରୁଛି ନିଶ୍ଚିତ ଭାବରେ ଆହୁରି ସ୍ୱଦେଶୀ ଉତ୍ପାଦକୁ ଦୁଇ ପାଦ ଆଗକୁ ନେବା ପାଇଁ। ଆପଣମାନଙ୍କୁ ଯଥେଷ୍ଟ ଧନ୍ୟବାଦ, ଏଭଳି ଗୋଟେ ଆୟୋଜନ କରିଛନ୍ତି, ଏଭଳି ଗୋଟେ ଅବସର ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ସାରା ଭାରତର ଲୋକ ଏଠି ଅଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର ସେ ପଙ୍କ୍ତିକୁ ଆଜି ଆମେ ମନେ ପକେଇବା। ଅଟଳଜୀଙ୍କର ଯେଉଁ କଥା ଆମମାନଙ୍କ ହୃଦୟରେ ମଧ୍ୟ ଶିହରଣ ସୃଷ୍ଟି କରିବ। ମୁଁ କହି ରଖିବାକୁ ଚାହୁଁଛି, ଅଟଳଜୀ କହିଥିଲେ, "ये नदी नदी हमारे लिए गंगा है, ये कंकर कंकर हमारे लिए शंकर है, हम जिएंगे तो इस भारत के लिए और मरेंगे भी तो इस भारत के लिए। और मरने के बाद भी गंगा जल में बहती हुई हमारी अस्थियों को कोई कान लगाकर सुनेगा तो एक ही आवाज आएगा, भारत माता की, भारत माता की। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
Like, follow, share, subscribe, click button.